ଷଷ୍ଠ ଶ୍ରେଣୀ ବିଜ୍ଞାନ ଏକାଦଶ ଅଧ୍ୟାୟ ଗତି। ଆସ ପିଲାମାନେ, ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। କରେ ଅଛି, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ତ ଏଇଟା ଭୁଲ ଅଛି, ଏହାକୁ ଠିକ୍ କରି ଲେଖିଲେ ହେବ, ସମୟ ସହ ବସ୍ତୁ ବା ତାହାର ଅଂଶଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଖ ନମ୍ବର, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ତ ଏଇଟା ଭୁଲ ଅଛି, ୟାକୁ ଠିକ୍ କରି ଲେଖିବ, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ଉଭୟ ସରଳ ରୈଖିକ ଓ ବୃତ୍ତୀୟ ହୋଇଥାଏ। ଗ ନମ୍ବର, ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ତ ଏହି ବାକ୍ୟଟି ଭୁଲ ଅଛି, ଏହାକୁ ଠିକ୍ କରି ଲେଖିବ, ଆମ ବନ୍ଧୁ ଆମ ପାଇଁ ଗତିଶୀଳ ନୁହନ୍ତି। ଘ ନମ୍ବର, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ତ ଏଇଟା ଠିକ୍ ଅଛି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟ ଗତି କରିଥାନ୍ତି, ତ ବାକ୍ୟଟି ଠିକ୍ ଅଛି। ଓ ନମ୍ବର, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ତ ଏଇଟା ଭୁଲ ଅଛି, ଏହାକୁ ଠିକ୍ କରି ଲେଖିବ, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ ଉଭୟ ସରଳ ରୈଖିକ ଓ ବୃତ୍ତୀୟ ଗତି କରେ। 2 ନମ୍ବର, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ତ ତୁମେ ସାଇକେଲ ଚଢ଼ିଛ, ତ ଏହାର ଉତ୍ତର ଲେଖିବ ଯେ ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ ସରଳ ରୈଖିକ ଓ ବୃତ୍ତୀୟ ଗତି ଉଭୟ ଦେଖାଯାଏ। 3 ନମ୍ବର, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ତ ଏହାର ଉତ୍ତର ଲେଖିବ, ପ୍ରଥମେ ସାମଞ୍ଜସ୍ୟ, ଉଭୟ ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ବୃତ୍ତାକାର ପଥରେ ହୋଇଥାଏ। ଆଉ ପାର୍ଥକ୍ୟ ଲେଖିବ, ବୃତ୍ତୀୟ ଗତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗତିର ପୁନରାବୃତ୍ତି ଘଟିନପାରେ, କିନ୍ତୁ ଆବର୍ତ୍ତୀ ଗତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗତିର ପୁନରାବୃତ୍ତି ଘଟେ। ଆଉ ବୃତ୍ତୀୟ ଗତିର ଉଦାହରଣ ଦେବ, ଘୂର୍ଣ୍ଣାୟମାନ ବିଦ୍ୟୁତ ପଙ୍ଖା, ଘୂର୍ଣ୍ଣାୟମାନ ନଟୁ। ସେହିପରି ଆବର୍ତ୍ତୀ ଗତିର ଉଦାହରଣ ହେବ କାନ୍ଥ ଘଣ୍ଟାର ଦୋଳକର ଗତି, ପୃଥିବୀର ଆବର୍ତ୍ତନ। ଏଇଟା ଆବର୍ତ୍ତୀ ଗତିର ଉଦାହରଣ। 4 ନମ୍ବର, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ଏହାର ଉତ୍ତର ଲେଖିବ, ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ ରାତ୍ରିରେ ବିପରୀତ ଦିଗରୁ ଆସୁଥିବା ଗାଡ଼ିର ଆଲୁଅ ଅପର ପାର୍ଶ୍ୱରେ ଯାଉଥିବା ଚାଳକର ଆଖିରେ ପଡ଼ିବ ନାହିଁ। ସେହିପରି ଜେବ୍ରା କ୍ରସିଂ ଦେଖି ସହଜରେ ଏପଟ ରାସ୍ତାରୁ ସେପଟକୁ ଯାଇହେବ। ତାପରେ ଲେଖିବ, ରାତିରେ ଟ୍ରାଫିକ୍ ଲାଇଟ୍ ଦ୍ୱାରା ଯାନବାହନ ଚଳାଚଳ ନିୟନ୍ତ୍ରଣ ହୁଏ, ଅର୍ଥାତ୍ ଯାନବାହନକୁ ଅଟକିବା କିମ୍ବା ଯିବା ପାଇଁ ନିର୍ଦ୍ଦେଶ ଦିଆଯାଏ। ସେହିପରି ରାସ୍ତାରେ ବ୍ୟବହୃତ ସଂକେତମାନ ମଧ୍ୟ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। 5 ନମ୍ବର, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ କରେ ଅଛି ବସ୍ଟି ତୁମ ପାଇଁ ଗତିଶୀଳ କି, ଆଉ ଖରେ ଅଛି ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି। ତ ଆମେ କ ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା ଯେ କ ନମ୍ବରରେ ଦେଇଛି ବସ୍ଟି ତୁମ ପାଇଁ ଗତିଶୀଳ କି। ତ ଏହାର ଉତ୍ତର ହେବ ଯେ ଆମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ।
ଆଉ ଖ ନମ୍ବର ଦେଖ, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ତ ଆମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ରାସ୍ତା କଡ଼ରେ ଥିବା ଗଛ ଆମ ପାଇଁ ଗତିଶୀଳ, କାରଣ ସେମାନେ ପଛକୁ ଦୌଡ଼ୁଥାନ୍ତି, ସେହିପରି ଆମକୁ ଦେଖାଯାଇଥାଏ। ତ ଖ ନମ୍ବର ଲେଖିବ ଯେ ଏହା ଆମ ପାଇଁ ଗତିଶୀଳ। 6 ନମ୍ବର, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇପାରିବ ଲେଖ। ତ ଲେଖିବ ଯେ ଗୋଟିଏ ଗତିଶୀଳ କାରରେ ପର୍ବତ ପାଦଦେଶରେ ଥିବା ଏକ ରାସ୍ତାରେ ଯାତ୍ରା କଲାବେଳେ ପର୍ବତଟି ପଛକୁ ଗତି କରୁଥିବାର ଜଣାପଡ଼ିବ। 7 ନମ୍ବର, ଉଦାହରଣ ଦେଖି ସାରଣୀଟି ପୂରଣ କର। ତ ଗତିଶୀଳ ବସ୍ତୁ ଆଉ କେଉଁ ପ୍ରକାର ଗତି ଲେଖିବା। ଘଣ୍ଟା କଣ୍ଟା ଘୂରିବା, ଏହାର ଗତି ହେବ ଆବର୍ତ୍ତନ ଗତି। ମୋଟର ସାଇକେଲ ଚକ ଗଡ଼ିବା, ତ ଏହାର ଗତି ହେବ ଘୂର୍ଣ୍ଣନ ଗତି, ସ୍ଥାନାନ୍ତରଣ ଗତି। ସିଲେଇ ମେସିନ୍ର ଛୁଞ୍ଚିର ଗତି, ଏହା ହେବ କମ୍ପନ ଗତି। ହାତ ପଙ୍ଖା ଘୁରାଇବା, ନଟୁ ଘୁରିବା, ତ ହାତ ପଙ୍ଖା ଘୁରାଇବା ଘୂର୍ଣ୍ଣନ ଗତି, ନଟୁ ଘୁରିବା ଆବର୍ତ୍ତୀ ଗତି, ସ୍ଥାନାନ୍ତରଣ ଗତି। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।